ଶ୍ରୀ ନବୀନ ପଟ୍ଟନାୟକଙ୍କର 78th ଜନ୍ମଦିନ, ସମସ୍ତଙ୍କୁ ଅଭିନନ୍ଦନ, ଓଡ଼ିଶାବାସୀଙ୍କୁ ଅଭିନନ୍ଦନ। କାହିଁକିନା ସବୁଠୁ ମାନେ ଅନରେବଲ୍ ଓଡ଼ିଆ ସାରା ସଂସାରରେ ଯଦି କିଏ ଥିବ, ସିଏ ହେଉଛି ଶ୍ରୀ ନବୀନ ପଟ୍ଟନାୟକ। ସିଏ ହେଉଛନ୍ତି ପ୍ରମୁଖ ଓଡ଼ିଆ ଆଜିକା ଦିନରେ। ଆମ ଗୁରୁଜନ ବି ସେବା କରି ଆସିଛନ୍ତି, ତ୍ୟାଗ କରି ଆସିଛନ୍ତି। ତାଙ୍କର ଜନ୍ମଦିନ ତ ଆମେ ସମସ୍ତଙ୍କୁ ଲାଗୁଛି ଯେମିତି ଆମର ହିଁ ଜନ୍ମଦିନ। ତ ଆଜି ଭଳିଆ ଦିନରେ ତାଙ୍କର ନିର୍ଦ୍ଦେଶ, ତାଙ୍କର ଇଚ୍ଛା ଯେ ଡେକୋରେସନରେ ଖର୍ଚ୍ଚ ନ କରିକି, ଡେକୋରେସନରେ ସମୟ ନ ନଷ୍ଟ କରିକି ଆପଣ ପ୍ଲିଜ୍ ସମାଜର ସେବାରେ ଲାଗନ୍ତୁ। ଆପଣ ଯଦି କରିପାରିବେ ବ୍ଲଡ଼ ଡୋନେସନ୍ ଆରମ୍ଭ କରନ୍ତୁ, କାହିଁକିନା ବ୍ଲଡ଼ ଡୋନେସନରେ ଆପଣମାନେ ଜାଣିଛନ୍ତି ଯେ ଓଡ଼ିଶାର ଯେଉଁ ରିକ୍ୱାରମେଣ୍ଟ ଅଛି ବ୍ଲଡ଼ କୋଟା ଆଉ ଓନ୍ଲି 50% ଫୁଲଫିଲ୍ ହେଇପାରୁଛି, କାହିଁକିନା ଡୋନେସନ୍ ହିଁ ଆସୁନି କି ଆମ ପାଖରେ ସେତିକି ନଲେଜ ନାହିଁ କି ସେତିକି ପ୍ରଚାର ନାହିଁ। ଦୁଇ ପଦ ବ୍ଲଡ଼ ଡୋନେସନ୍ ପାଇଁ ଥାଲାସେମିଆ ପେସେଣ୍ଟ ଧରି, ଏମର୍ଜେନ୍ସି ପେସେଣ୍ଟସ୍ ଧରି, ଆକ୍ସିଡେଣ୍ଟ ପେସେଣ୍ଟସ୍ ଧରି, ଅପରେସନ୍ ପେସେଣ୍ଟସ୍କୁ ଧରି ସମସ୍ତଙ୍କୁ ବ୍ଲଡ଼ ଦରକାର ହେଉଛି। 50% କୋଟା ହିଁ ଫୁଲଫିଲ୍ ହେଉଛି। ଯେଉଁମାନେ ହସ୍ପିଟାଲରେ ଦୌଡ଼ୁଛନ୍ତି ସେ ଜାଣିପାରିବେ କି ବ୍ଲଡ଼ ବ୍ୟାଙ୍କ ବାଲା ଜାଣିପାରିବେ। ସେ ତ ପୁଣ୍ୟ କାମ କରୁଛନ୍ତି ଆପଣ। ତା ବାଦ ଯିଏ ବି ଡୋନେଟ୍ କରନ୍ତି ତାଙ୍କ ହେଲ୍ଥ ବହୁତ ଭଲ ରୁହେ। ପ୍ରତି 3 ମାସ ଥରେ ଯଦି ଆପଣ ଡୋନେଟ୍ କଲେ, ତାପରେ ଯଦି ବିପି ହାଇ ଥିବ ବିପି କଣ୍ଟ୍ରୋଲ ହୁଏ ବ୍ଲଡ଼ ଡୋନେସନରେ, କୋଲେଷ୍ଟ୍ରଲ୍ ପ୍ରୋବ୍ଲେମ୍ ଥିବ କୋଲେଷ୍ଟ୍ରଲ୍ ର ହେଲ୍ପ ମିଳେ, ୱେଟ୍ ଲସ୍ର ବେନିଫିଟ୍ ମିଳେ। ତ ଆପଣଙ୍କ ଚାରିଟା ବେନିଫିଟ୍ ବି ମିଳୁଛି ହେଲ୍ଥର। ତା ବାଦ ଆପଣ ସମାଜର ବି ସେବା କରୁଛନ୍ତି। ତ ଏତେ ସବୁ ଯଦି କରିପାରିବେ, ମାନେ ସବୁ ଜିନିଷ ଅଛି, ପୁଣ୍ୟ କାମ ଅଛି, ମନ୍ଦିରରେ ମୁଣ୍ଡିଆ ମାରୁଛନ୍ତି ତ ଏଠି ବି ମୁଣ୍ଡିଆ ମାରନ୍ତୁ। ବ୍ୟକ୍ତିଙ୍କ ସେବା ହିଁ ମାନବ ସେବା ହିଁ ମାଧବ ସେବା ଯେଉଁ କୁହନ୍ତି। ତ ମୁଁ ଭାବୁଛି ନବୀନ ପଟ୍ଟନାୟକଙ୍କର ଯେଉଁ ଇଚ୍ଛା ଆଉ ତାଙ୍କର ଯେଉଁ ସଂସ୍କାର ଆମମାନେ ସବୁ ସ୍ପେଶାଲି ଯୁବକମାନଙ୍କୁ, ମହିଳା ହୁଅନ୍ତୁ କି ଆମ ୟୁଥ୍ ହୁଅନ୍ତୁ, ସମସ୍ତେ ଏକାଠି ହେଇ ଆଜି ବହୁତ ମାତ୍ରାରେ ବ୍ଲଡ଼ ଡୋନେସନ୍ ଚାଲିଛି। କଂଗ୍ରାଚୁଲେସନ୍ସ ଟୁ ପୁରା ଟିମ୍, ବିଜେଡ଼ିର ଏଣ୍ଟାୟାର ଟିମ୍, ଗୁରୁଜନ ମାନଙ୍କର ଇନିସିଏଟିଭ୍, ଶ୍ରୀ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ। ତ ଆମେ ଆଜି ତାଙ୍କ ଜନ୍ମଦିନ ବ୍ଲଡ଼ ଡୋନେସନରୁ ଆରମ୍ଭ କରୁଛୁ। ଆଉ ଫର୍ଦର ବ୍ୟକ୍ତି ବିଶେଷ କି ପ୍ଲାଣ୍ଟେସନକୁ ଯାଇଛନ୍ତି କି ଆଉ କ'ଣ କ୍ଲିନିଂ, ମାନେ ଯେଉଁ ସଫାସଫିରେ ଯାଇଛନ୍ତି, କିନ୍ତୁ ମୁଁ ଭାବୁଛି ଆଠୁ ପୁଣ୍ୟ କାମ ନାହିଁ ଯଦି ବ୍ଲଡ଼ ଡୋନେଟ୍ କରିପାରିବା ଆମେ ଆମ ସମାଜ ପାଇଁ।
ସେ ସାର୍ଙ୍କୁ ଦେଖା କରିସାରିଲେଣି?
ଯିବୁ ଏନେ, ବାହାରୁଛୁ ଏନେ, ତାଙ୍କୁ ଅଭିନନ୍ଦନ ଜଣେଇବୁ ଆଉ ତାଙ୍କୁ ଜଣେଇବୁ ଯେ ବ୍ଲଡ଼ ଡୋନେସନ୍ ଚାଲିଛି। ତାଙ୍କର ଯେଉଁ ଅନ୍ତରରୁ ଯେଉଁ ଇଚ୍ଛା ଯେ ଏଇଭଳି ସେବା କରାଯାଉ, ତ ତାଙ୍କୁ ସେଇଟା ବି ଜଣେଇବୁ।
ବାର୍ଥଡେ ଆରମ୍ଭ ହେଲା। ତେଣୁ ଏହା ଆମ ପାଇଁ ଏକ ଗର୍ବ ଆଉ ଗୌରବର ବିଷୟ। ନବୀନ ବାବୁ ଓଡ଼ିଶାକୁ ଆସିଥିଲେ, ଏପରି ଏକ ଶୁଭ ମୁହୂର୍ତ୍ତରେ ଜନ୍ମ ହୋଇଥିଲେ, ସେ ଓଡ଼ିଶାର ଭାଗ୍ୟ ବଦଳେଇ ଦେଲେ। ଯେତେବେଳେ ନବୀନ ବାବୁ 19 ଦିନରେ ହେଇଥିଲେ, 14 ଦିନରେ ହେଇଥିଲେ, ତାଙ୍କ ମା ଇଣ୍ଡୋନେସିଆକୁ ଯେତେବେଳେ ନେହେରୁଙ୍କ କଥାରେ ଯାଇଥିଲେ, ତାଙ୍କର ସୁକର୍ଣ୍ଣ ଏବଂ ହରିହର ମହମ୍ମଦ ହୋଟାଙ୍କୁ ଉଦ୍ଧାର କରିବା ପାଇଁ ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ କି ଇଣ୍ଡୋନେସିଆ ଯାଇଥିଲେ, 14 ଦିନରେ ଯେତେବେଳେ ନବୀନ ବାବୁ ହେଇଥିଲେ, ସେଇ ବୀର ପ୍ରସବିନୀ ମା ତାଙ୍କ ସାଥିରେ କୋ ପାଇଲଟ ହେଇ ଯାଇଥିଲେ। ଏପରି ମାର ପୁଅ, ତେଣୁ ସେ ପୁଅ ଆଜି ଓଡ଼ିଶାକୁ ଏତେ ପରିବର୍ତ୍ତନ କରିଛନ୍ତି ନିସ୍ୱାର୍ଥପର ହିସାବରେ, କୌଣସି କେହି ବି ଟିକେ ଦାଗ ଲଗେଇ ପାରିବେନି, କହିପାରିବେନି। ନବୀନ ବାବୁ ମୁଖ୍ୟମନ୍ତ୍ରୀ ଥିଲେ 24 ବର୍ଷ, ସୁଶାସନ ବ୍ୟତୀତ କୁଶାସନ କରିଛନ୍ତି କି କେହି କହିପାରିବେନି। କେହି କହିବେ କାହାଠୁ ପଇସା ଖାଇ ଦୁର୍ନୀତିଗ୍ରସ୍ତ, କେହି ବି କହିପାରିବେନି। କାହାକୁ ମିସବିହେଭ, କାହା କାନି ଭିଡ଼ି ଦେଇଛନ୍ତି, ହାଲୋ ହାଇ କହିଛନ୍ତି, ତାହା ବି କେହି କହିବେନି। ଏପରି ଜଣେ ଆଦର୍ଶ ବ୍ୟକ୍ତିତ୍ୱ ସ୍ୱର୍ଣ୍ଣାକ୍ଷରେ ଓଡ଼ିଶାର ପାଣି ପବନ ଲୋକଙ୍କ ଭିତରେ, ଓଡ଼ିଶା ଭୌଗୋଳିକ ସୀମାରେଖା ଆଉ ଓଡ଼ିଶା ଭିତରେ ସ୍ୱର୍ଣ୍ଣାକ୍ଷରେ ଲେଖା ହିଁ ତାଙ୍କ ନାଁ ରହିବ। ଯେଉଁ ପ୍ରକାର ସୁଶାସନ ସେ କରିଛନ୍ତି, ଲୋକଙ୍କ ପାଇଁ ଯୋଜନା କରିଛନ୍ତି, ଆବାଳ ବୃଦ୍ଧ ବନିତାଙ୍କ ପାଇଁ ଯୋଜନା କରିଛନ୍ତି। ତେଣୁ ଆମେ ସେପରି ଜଣେ ମୁଖ୍ୟମନ୍ତ୍ରୀ ପାଇଁ ନିଜକୁ ଭାରି ଗୌରବାନ୍ୱିତ, ଗର୍ବିତ।
ନିଜ ମାଟି ମା ଏଭଳି ଜଣେ ବୀରପୁତ୍ର ପାଇକି ଗର୍ବ ତ ନିହାତି କରୁଛି।
ନିଶ୍ଚୟ ଓଡ଼ିଶାର
ସବୁ ମାଙ୍କର ଆଶା ସେ ହେଉଛନ୍ତି ନବୀନ।
ନିଶ୍ଚୟ ସବୁ ମାଙ୍କର, ସବୁ ମା ମାନଙ୍କ ଅର୍ଥନୈତିକ ସମସ୍ୟାକୁ ସୁଦୃଢ଼ କରିଛନ୍ତି। ଏବେ ଯେଉଁ ବିଜେପି ସରକାର କହୁଛି ମୁଁ 5000 ଟଙ୍କା ଦେଉଛି, କିଛି ନୁହଁ। 5000 ଟଙ୍କା 8 ଦିନରେ ଖର୍ଚ୍ଚ। 5000 ଟଙ୍କା ଦେଇ ଆଳୁ କିଲୋ 70, ପିଆଜ କିଲୋ 75, ଟମାଟୋ କିଲୋ 100, ବାଇଗଣ 80, ସେ ସବୁ ସେଇ ପଇସା ଆସିଯିବ, 5000 ଟଙ୍କା କୁଆଡ଼େ ଖର୍ଚ୍ଚ ହେଇଯିବ। ତେଣୁ ସେ ଇଆଡ଼େ 5000 ଦେଇ ସିଆଡ଼େ ଆଦାୟ କରିଦେଲେ। କିନ୍ତୁ ନବୀନ ବାବୁ ଥିଲାବେଳେ କେବେ ଏମିତି ଦରଦାମ ବୃଦ୍ଧି ହେଇନଥିଲା। ତେଣୁ ଜଣେ ବୀର ପ୍ରସବିନୀ ମାଆର ପୁଅ ସେ ଓଡ଼ିଶାକୁ ଦେଖେଇ ଦେଲେ ଯେ ଜଣେ ସଚୋଟ ବୀର ମାଆର ବୀର ବାପାର ପୁଅ କେମିତି ସୁଶାସନ କରିପାରେ। ତେଣୁ ଆମେ ତାଙ୍କୁ ନେଇ ବହୁତ ଗର୍ବିତ।
ଆଜି ଯେହେତୁ ନବୀନ ବାବୁଙ୍କର 79ତମ ଜନ୍ମଦିବସ, ସେ ଉପଲକ୍ଷେ ଆଜି ବିଜୁ ଜନତା ଦଳର ସମସ୍ତ କର୍ମୀ, ଯୁବ, ଛାତ୍ର, ମହିଳା ସମସ୍ତେ ତାଙ୍କରି ଉପଲକ୍ଷେ ସମାଜର ସେବା ପାଇଁ ଆଜି ଗୋଟେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଇ ଯେଉଁ ରକ୍ତଦାନ ମହାନ ଦାନ, ଏହାକୁ ସମାଜରେ ଯେଉଁ ଲୋକମାନଙ୍କର କୌଣସି ପ୍ରକାର ଦୁର୍ଘଟଣା ଘଟିଲେ ରକ୍ତ ମିଳେ ନାହିଁ, ସେଥିପାଇଁ ସହଯୋଗ କରିବା ପାଇଁ ଏ ଶିବିରଟି ଆଜି ଅନୁଷ୍ଠିତ କରାଯାଇଛି।
ଆପଣ କେତେ ମାନନ୍ତି ନବୀନ ସାର୍ଙ୍କୁ?
ନବୀନ ବାବୁ ଜଣେ ହେଲେ ବିରଳ ବ୍ୟକ୍ତିତ୍ୱ। ତାଙ୍କ ଭଳିଆ ଜଣେ ଦରଦୀ ମଣିଷ ଆପଣମାନେ ବି ଜାଣୁଛନ୍ତି, ଦେଖିନଥିବେ। ସିଏ ଏବେ ବି ବିରୋଧୀ ଦଳ ନେତା ହିସାବରେ ସବୁ କାର୍ଯ୍ୟକ୍ରମକୁ ଯାଉଛନ୍ତି, ଲୋକମାନଙ୍କର ଭଲ ମନ୍ଦ ବୁଝୁଛନ୍ତି। ସେଥିପାଇଁ ଲୋକମାନଙ୍କୁ ଉତ୍ସାହିତ କରିବା ପାଇଁ ସେ ସବୁବେଳେ ଆଗେଇ ଆସିଛନ୍ତି। ଆଉ ତାଙ୍କର ଜନ୍ମଦିନଟିକି ସବୁବେଳେ ସମସ୍ତେ ମନେ ପକାଇବା ପାଇଁ ଆଜି ଏଇ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି।
ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ପ୍ରୟାସ ଆଜି ତାଙ୍କ ଜନ୍ମ ଦିବସରେ, ଏଇଟା ଜନସାଧାରଣଙ୍କ ପାଇଁ ଏଇଟା ଗୋଟେ ଭଲ କାମ। ରକ୍ତଦାନ ହେଉଛି ମହତ୍ତ୍ୱପୂର୍ଣ୍ଣ କାମ, ଯେଉଁଥିରେ ଲୋକଙ୍କର ଯେଉଁଥିପାଇଁ ଲୋକଙ୍କର ଜୀବନ ବଞ୍ଚିପାରେ। ଆଜି ସେଇ କାମକୁ ଆଜି ଆମର ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ଜନ୍ମ ଦିବସରେ ଏଇଟାକୁ କରାଯାଇଛି। ଏଇଟା ଜନସାଧାରଣ ବହୁତ ଉପକୃତ ହେବେ। କୌଣସି ମେଡ଼ିକାଲ ହେଉ କି ଯାହା ହେଉ, ଏଇ ରକ୍ତ ହିଁ ଆମ ଜୀବନ। କିନ୍ତୁ ଏଇଟା ଗୋଟେ ମହତ୍ତ୍ୱପୂର୍ଣ୍ଣ କାମ। ଆମ ନେତା ଅଛନ୍ତି, କିନ୍ତୁ ନବୀନ ପଟ୍ଟନାୟକ ପରି ନେତା ନାହାନ୍ତି।
ଆଚ୍ଛା,
ତେଣୁକରି ଆମେ ତାଙ୍କୁ ଏଇ ଜନ୍ମ ଦିବସରେ କୃତଜ୍ଞତା ଜଣାଉଛୁ, ଅଭିନନ୍ଦନ ଓ ଜଗନ୍ନାଥଙ୍କ ପାଖରେ କୃପା କରୁଛୁ, ତାଙ୍କ ଦୀର୍ଘାୟୁ ହେଉ।
ଆପଣଙ୍କ ସପୋର୍ଟ ରହିଛି ସାର୍ଙ୍କ ସହିତ?
ଆଜ୍ଞା, ଏପର୍ଯ୍ୟନ୍ତ ଅଛୁ ଆମେ, ଯେହେତୁ ନବୀନ ବାବୁଙ୍କ ସରକାରରେ ଥିଲୁ, ଏବେ ବି ଅଛୁ, ସେଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ।
ଆଚ୍ଛା, କରିକି ଆସିଲେଣି ସକାଳୁ?
ଆଗାମୀ ଦିନେ ବି ରଖିବୁ ନାଇଁ, ଯାଇନୁ। ବର୍ତ୍ତମାନ ଏଠି ବ୍ଲଡ଼ କ୍ୟାମ୍ପ ସରିଲେ ଆମେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ପାଖକୁ ଯିବୁ।
ଲୋକମାନେ କେମିତି ଉତ୍ସାହିତ ରହିଛି ଆଜି ବ୍ଲଡ ଡୋନେଟ୍?
ଲୋକଙ୍କର ସଦା ସର୍ବଦା ଏବେ ବି ଯେତେ ଦେଖନ୍ତୁ, ସରକାର ବଦଳିଗଲା ପରେ ମଧ୍ୟ ଆପଣ ଦେଖୁଛନ୍ତି, ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ପୂଜା ମଣ୍ଡପକୁ ଯାଇଛନ୍ତି, ତାଙ୍କ କ୍ରେଜଟା ନିଜେ ଗଣମାଧ୍ୟମ ଭାଇମାନେ ଜାଣିପାରୁଥିବେ, ଆମେ ଅଧିକା କହିବୁନି। ତେଣୁ ଗଣମାଧ୍ୟମ ଭାଇମାନେ ସଠିକ୍ ଜାଣିଛନ୍ତି ଯେ ତାଙ୍କ କ୍ରେଜଟା କ'ଣ ବୋଲି। ଏପର୍ଯ୍ୟନ୍ତ ବି ଲୋକ ଝୁରୁଛନ୍ତି ଆମ ନବୀନ ପଟ୍ଟନାୟକ କୁଆଡ଼େ ଗଲେ।
ଆଜି ଆମର 4.5 କୋଟି ଓଡ଼ିଆଙ୍କର ପ୍ରିୟ ମଉଡ଼ମଣି ପୂର୍ବତନ ମୁଖ୍ୟମନ୍ତ୍ରୀ ମାନନୀୟ ନବୀନ ପଟ୍ଟନାୟକଙ୍କର ସ୍ୱେଚ୍ଛାକୃତ ଭାବରେ ଭୁବନେଶ୍ୱର ସାଙ୍ଗଠନିକ ଜିଲ୍ଲା ସଭାପତି ଆମର ଯେଉଁ ଅଛନ୍ତି ସୁଶାନ୍ତ ରାଉତ, ତାଙ୍କ ଅଧ୍ୟକ୍ଷତାରେ ତିନୋଟି ଯାକ ନିର୍ବାଚନ ମଣ୍ଡଳୀରୁ ହଜାର ହଜାର ଯୁବକ ସଂଘ ଆସିକି ସ୍ୱଚ୍ଛତା ରକ୍ତଦାନ ଶିବିର କରୁଅଛନ୍ତି, ଯାହାକୁ ଆଜି ହେଉଛି ନବୀନ ପଟ୍ଟନାୟକଙ୍କ ପ୍ରେରଣା ପାଇଁ, ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦ ପାଇଁ, ଆମ ଦଳ ଭଲ ପାଇବା ପାଇଁ, ବିଜେଡ଼ି ଯେଉଁ ଦଳ କାମ କରିଛି ସାରା ଓଡ଼ିଶାରେ ଉନ୍ନତ କାମ କରିଛି, ସେଇ ଖୁସିରେ ଆମ ସୁଶାନ୍ତଙ୍କ ନେତୃତ୍ୱରେ ହଜାର ହଜାର ଯୁବକ ବନ୍ଧୁ ଆସି ରକ୍ତଦାନ ସ୍ୱଚ୍ଛ ଦ୍ୱାରା କରୁଛନ୍ତି।
ଆଚ୍ଛା, ଆପଣ କେତେ ମାନନ୍ତି ସାର୍ଙ୍କୁ?
ବହୁତ ଆମେ ଆଇଡଲ୍ ବୋଲି ମାନୁ।
ଆଚ୍ଛା,
ତାଙ୍କର ଯେଉଁ ସ୍ୱଚ୍ଛତା ଯେଉଁ ସେବା କରିଛନ୍ତି ଓଡ଼ିଶା ପାଇଁ, ଆମେ ବହୁତ ମାନୁ, ସାରା ଓଡ଼ିଶା ମାନୁଛି।
ଯେହେତୁ ମୁଖ୍ୟମନ୍ତ୍ରୀ ଥିଲେ, ଯୋଉ ଭଳିଆ କ୍ରେଜ୍ ଥିଲା, ସାଧାରଣ ଯେହେତୁ ଦାୟିତ୍ୱରେ ଅଛନ୍ତି ସତ, କେମିତି କ'ଣ ରହିଛି ଲୋକମାନେ କ୍ରେଜ୍?
ଲୋକମାନେ ପକ୍ଷରେ ଏବେ ବି ଅଛନ୍ତି। ଯଦି ଆଜି ବିଜେପି ଗଭର୍ଣ୍ଣମେଣ୍ଟ କରିଛି, ତଥାପି ଲୋକଙ୍କର ନବୀନ ବାବୁ ଭୁଲି ନାହାନ୍ତି କି ଭୁଲି ପାରିବେ ନାହିଁ।
ସାରା ଜୀବନ ମନେ ରଖିବେ। ରକ୍ତ ଦେଇ ସାରିଲେଣି ଭାଇ?
ସାରା ଜୀବନ ମନେ ଆଜ୍ଞା।
କେତେ ଥର, କେତେତମ ହେଲା ଏଇ ରକ୍ତ ଦେଇ?
ମୋର ଏଇଟା ନବମ ଥର ହେଲା, କିନ୍ତୁ ଯେତେବେଳେ ନେଇ ଆସିଛି ଆମର ଏଇ ଦଳୀୟ କାର୍ଯ୍ୟକ୍ରମ ମୁଁ ନବୀନଙ୍କ ଉଦ୍ଦେଶ୍ୟ ଦେଇ ଆସିଛି। ଆଉ ମୋର ବିଧାୟକ ମାନ୍ୟବର ସୁଶାନ୍ତ ରାଉତ, ମୁଁ ତାଙ୍କୁ ବହୁତ ଅନୁପ୍ରାଣିତ ବି କରେ। ତାଙ୍କ ଅଧ୍ୟକ୍ଷତା ସବୁ କାର୍ଯ୍ୟ ଆମେ କରିଆସୁ ଆଉ କରି ଚାଲିଥିବୁ ମଧ୍ୟ।
ଦେନ୍ ଆରମ୍ଭ ନ୍ୟୁଜ୍କୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ଆମ ସହିତ ଅଛନ୍ତି ଉତ୍ତର ଭୁବନେଶ୍ୱରର ବିଧାୟକ ସୁଶାନ୍ତ ସାର୍ ଅଛନ୍ତି। ସାର୍ ନମସ୍କାର, ଆଜି କେମିତି ସାର୍ ରହିଛି ବ୍ଲଡ ଡୋନେଟ୍ କ୍ୟାମ୍ପ?
ଆଜି ନବୀନ ବାବୁଙ୍କର 78ତମ ଜନ୍ମଦିବସ ଉପଲକ୍ଷେ ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ଆଜି ଆମର ଭୁବନେଶ୍ୱରର ବିଜୁ ଜନତା ଦଳ କାର୍ଯ୍ୟାଳୟରେ ବ୍ଲଡ ଡୋନେସନ କ୍ୟାମ୍ପ ହେଉଛି। ରକ୍ତଦାନ ଶିବିର ଯେଉଁ ଆୟୋଜନ କରାଯାଇଛି, ପ୍ରାୟ 300ରୁ ଉର୍ଦ୍ଧ୍ୱ ୟୁନିଟ୍ ରକ୍ତଦାନ ଏଠି କରାଯିବ ଏବଂ ସମସ୍ତ ଯୁବବର୍ଗ ଏବଂ ମାଆମାନେ, ଭଉଣୀମାନେ ସମସ୍ତେ ଆସୁଛନ୍ତି ଏଠି ରକ୍ତ ଦେବା ପାଇଁ ଉତ୍ସାହିତ ଦେଖୁ।
ସେ ଲୋକମାନେ କେମିତି କ୍ରେଜ୍ ରହିଛି ଆଜି ଦେଖ?
ନିଶ୍ଚିନ୍ତ ଆପଣମାନେ ଦେଖୁଛନ୍ତି କେତେ ଭିଡ଼ ଅଛି, ସମସ୍ତେ ଆସିକି ରକ୍ତଦାନ। ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ରକ୍ତ ପାଇଁ ଯେମିତି ଗୋଟେ କୌଣସି ଜୀବନ ନଯିବ, ସେଥିପାଇଁ ସେ ଜୀବନ ବିନ୍ଦୁର କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ ଏବଂ ଜୀବନ ବିନ୍ଦୁ ମାଧ୍ୟମରେ ଆମର ବହୁତ ସମୟରେ ବହୁତ ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ଆଜି ମଧ୍ୟ ଆମର ସ୍ୱେଚ୍ଛାକୃତ ଭାବେ ଆମର 30ଟି ଜିଲ୍ଲାରେ ସମସ୍ତ ହେଡ଼କ୍ୱାର୍ଟରରେ ପ୍ରାୟ ଆମର ରକ୍ତଦାନ ଶିବିର ଆୟୋଜନ କରାଯାଇଛି ଏବଂ 5000 ୟୁନିଟ୍ରୁ ଅଧିକ ରକ୍ତଦାନ ସବୁ ଆମର କରାଯିବ ବୋଲି ଟାର୍ଗେଟ ଅଛି। ତ ଏଠି ମଧ୍ୟ ଆମର ଭୁବନେଶ୍ୱର ଜିଲ୍ଲା ହେଡ଼କ୍ୱାର୍ଟରରେ ମଧ୍ୟ ଏଇ କାର୍ଯ୍ୟକ୍ରମ ରହିଛି।
ଆଉ ଜଣେ ସାର୍ ଅଛନ୍ତି, ଯେହେତୁ ଆଜି ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଜନ୍ମଦିନ, ବ୍ଲଡ ଡୋନେସନ କ୍ୟାମ୍ପ, ସାର୍ କେମିତି ଚାଲିଛି? ଆପଣ ଦେଖୁଛନ୍ତି ହଜାର ହଜାର ଲୋକ ଆସିଛନ୍ତି।
ନବୀନ ପଟ୍ଟନାୟକଙ୍କୁ ଓଡ଼ିଶାର ଜନସାଧାରଣ ଭଲ ପାଆନ୍ତି। ତାଙ୍କ ଭଲ ପାଇବା ନୁହେଁ, ତାଙ୍କ ଜନ୍ମଦିନ ପାଇଁକା ସ୍ୱେଚ୍ଛାକୃତ ଭାବରେ ଲୋକ ଆସିକି ରକ୍ତଦାନ କରୁଛନ୍ତି ମାନଙ୍କ ପାଇଁ। ଅତି ଚାରିଆଡ଼େ ଚାଲିଛି।
ସେ ଚାରିଆଡ଼େ ଚାଲିଛି। ଆଚ୍ଛା ସାର୍, ଆପଣ ମାନ୍ୟବର ମୁଖ୍ୟମନ୍ତ୍ରୀ କୋଉ ହିସାବରେ ଦେଖନ୍ତି ଆପଣ? ମୁଖ୍ୟମନ୍ତ୍ରୀ ହିସାବରେ ଯେମିତି ଥିଲେ, ଏବେ କେମିତି କ'ଣ ଅଛି?
ମୁଖ୍ୟମନ୍ତ୍ରୀ ହିସାବରେ ସେ ବହୁତ ସାଧୁ ଏବଂ ନିଷ୍କପଟ, ସରଳ, ଭଦ୍ର ବ୍ୟକ୍ତି ଥିଲେ। ସେ ତାଙ୍କୁ କେବେ ଦୁର୍ନୀତି ସ୍ପର୍ଶ କରିନାହିଁ। ସେ ସମ୍ପୂର୍ଣ୍ଣ କଳଙ୍କମୁକ୍ତ ଶାସନ ଓଡ଼ିଶାକୁ ପ୍ରଦାନ କରିଥିଲେ। ମୁଁ ସେଇ ହିସାବରେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ଦେଖେ।
ବିଜୁ ଜନତା ଦଳ ସଭାପତି ନବୀନ ବାବୁ 24 ବର୍ଷ ନିରନ୍ତର ଓଡ଼ିଶା ଶାସନ ଦେଇଛନ୍ତି। ସବୁବେଳେ ଚାହାନ୍ତି ଓଡ଼ିଶାବାସୀ ମୋ ପରିବାର, ମୋ ପରିବାର ଯେମିତି ଗୋଟିଏ ଲୋକ ଏଇ ରକ୍ତଦାନ ଶିକାର ନ ହୁଅନ୍ତୁ। ତେଣୁ ତାଙ୍କର ଯେଉଁ ଜନ୍ମ ଦିବସରେ ଆଜି ବିଜୁ ଜନତା ତରଫରୁ ତାଙ୍କ ନୀତି ଆଦର୍ଶରେ ଆମେ ତାଙ୍କ ଜନ୍ମଦିନକୁ ଉତ୍ସାହ କରୁଛୁ ଏବଂ ରକ୍ତଦାନ ଶିବିର ଯେଉଁ ହୋଇଛି, ରକ୍ତଦାନ ଆମେ କରୁଛୁ। ତାଙ୍କର ନିର୍ଦ୍ଦେଶ, ତାଙ୍କର ପରାମର୍ଶ କ୍ରମେ ତାଙ୍କର ଜୀବନ ଯେମିତି ସୁଖମୟ ହେବ, ଓଡ଼ିଶାବାସୀ ଯେମିତି ସୁଖରେ ରୁହନ୍ତୁ, କେହି ଜଣେ ଯେମିତି ରକ୍ତହୀନତା ପାଇଁ ରକ୍ତ ନ ପାଇକି ତା ଜୀବନ ନ ଯାଉ, ନବୀନଙ୍କ ପରିକଳ୍ପନା ହେଇଥିଲା। 24 ବର୍ଷ ସେଇ ସବୁ ଏଇ ଲୋକମାନଙ୍କ ପାଇଁ ଓଡ଼ିଶାବାସୀଙ୍କୁ ନିଜ ପରିବାର ବୋଲି ଭାବିଛନ୍ତି। ଆମେ ମଧ୍ୟ ତାଙ୍କ ପରିବାର ହିସାବରେ ଆଜି ସେ କର୍ତ୍ତବ୍ୟ ଆମେ କରୁଛୁ।
ଆଚ୍ଛା, ଆପଣ କେତେ ଥର ରକ୍ତ ଦେଇ ସାରିଲେଣି?
ମୁଁ 10-12 ଥର ରକ୍ତ ଦେଇଛି, ହେଲା କି? ହଁ, ଜୀବନ ଦେଇଛି, ଆଜି ବି ଦେଇଛି, ହେଲା କି?
ଆଜି ବି ଦେଇଛନ୍ତି ସାର୍?
ତେଣୁ ବହୁତ ଖୁସି ଲାଗୁଛି।
ମୁଖ୍ୟମନ୍ତ୍ରୀ ଭେଟି ସାରିଲେଣି?
ମେଡ଼ିସିନ ବେଡ଼ିକି ଆସିଥିଲୁ। ଆଉ ତାଙ୍କର ତ ଆମର ଗୋଟେ କର୍ତ୍ତବ୍ୟ ରହୁଛି, ସେ ଯାହା କରିଥିଲେ ଆମେ ଯେଉଁ ସେ ଦଳ ସେ ଦଳରେ ଅଛୁ ସେ ଦଳ ପାଇଁ କରିବୁ। ଆଉ ଓଡ଼ିଶାବାସୀଙ୍କର ସୁଖ ଦୁଃଖର କେମିତି ରହିବେ ତାର ଆମେ ପ୍ରଥମ ଲକ୍ଷ୍ୟ ରଖି ଏଇ କାରଣରେ ଆମେ କାମ କରୁ।
ଆଜ୍ଞା, କ'ଣ କହିବେ ସାର୍ ଆଜିର?
ଆଜି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏ ନବୀନ ପଟ୍ଟନାୟକ ବିଗତ ଦିନରେ ଥିଲେ, ତାଙ୍କର ଜନ୍ମଦିନ ଅବସରରେ ଆଜି ଆମେ ଏଠି ଶଙ୍ଖ ଭବନରେ ଗୋଟେ ବିଶାଳ ରକ୍ତଦାନ ଶିବିର କରିଛୁ। ଆ ଦେହରେ ଆମର ଭୁବନେଶ୍ୱରର ବିଧାୟକ ଉତ୍ତର ସୁଶାନ୍ତ ରାଉତଙ୍କର ଅଧ୍ୟକ୍ଷତାରେ ହେଉଛି। ଆ ଦେହରେ ସମସ୍ତ ବିଜୁ ଜନତା ଦଳର କର୍ମୀ ଏବଂ ତାଙ୍କର ଯେତେ ସବୁ ଆମର ନବୀନ ବାବୁଙ୍କୁ ଭଲ ପାଉଥିବା ବ୍ୟକ୍ତିବିଶେଷ ମାନେ ଏଠି ଆଜି ସମସ୍ତେ ସ୍ୱେଚ୍ଛାକୃତ ଭାବରେ ରକ୍ତ ଦେଉଛନ୍ତି। ଆମର ଏଇ ରକ୍ତଦାନ ଶିବିର ମାଧ୍ୟମରେ ଆମେ ଏହି ବାର୍ତ୍ତା ଦେବାକୁ ଚାହୁଁଛୁ ଯେ ରକ୍ତଦାନ ମହତଦାନ, ଆଉ ଏଇ ରକ୍ତଦାନ ମାଧ୍ୟମରେ ନବୀନ ବାବୁଙ୍କର କେତେ ଭଲ ପାଇବା ଓଡ଼ିଶାବାସୀଙ୍କ ପ୍ରତି ଅଛି, ଆଉ ଓଡ଼ିଶାବାସୀଙ୍କର ନବୀନ ବାବୁଙ୍କ ପ୍ରତି କେତେ ଭଲ ପାଇବା ଆଉ କେତେ ଆସ୍ଥା ଆଉ ଭରସା ଅଛି ଯେ ବିଗତ ଦିନରେ ନବୀନ ବାବୁ କରିଯାଇଥିବା ଯେତେ ସବୁ କାର୍ଯ୍ୟକ୍ରମ ଆଜି ବି ଲୋକ ତାଙ୍କୁ ଝୁରୁଛନ୍ତି ଏବଂ ନବୀନ ବାବୁ ଏମିତି ସବୁଦିନ ପାଇଁ ଏ ଜନମାନସରେ ଉଜ୍ଜଳ ତାରକା ହେଇକି ଗୋଟେ ସବୁବେଳେ ପାଇଁ ଦେଖାଦେବେ। ଏହା ହେଉଛି ଆମର ଓଡ଼ିଶାବାସୀଙ୍କର ଗୋଟେ ଆଶା, ଆକାଂକ୍ଷା ଆଉ ଭରସା। ତେଣୁକରି ଏଇ ରକ୍ତଦାନ ଶିବିର ଯେଉଁ ଆଜି କରାଯାଇଛି, ଆଜି ଏ ରକ୍ତଦାନ ଶିବିର ସଫଳ ହେଉଛି ଏବଂ ବିଜୁବାବୁଙ୍କର ଆଦର୍ଶ, ତାଙ୍କ ପୁଅ ନବୀନ ବାବୁଙ୍କୁ ଭଲ ପାଇବାଟା ଓଡ଼ିଶାବାସୀ ଏବେ ବି ସୁଦ୍ଧା ତାଙ୍କ ମନରେ ରଖିଛନ୍ତି। ତେଣୁକରି ରକ୍ତଦାନ ମହତଦାନ, ଏଇ ରକ୍ତ ଦାନ ମାଧ୍ୟମରେ ଆମେ ସମସ୍ତେ ଯୁବଗୋଷ୍ଠୀ ଆଜି ଏକତ୍ରିତ ହେଇଛୁ ଏବଂ ଆଗାମୀ ଦିନରେ ଏଇ ନବୀନ ବାବୁଙ୍କର କରିଯାଇଥିବା ଯେତେ ସବୁ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଜନମାନସରେ ଗୋଟେ ଛାପା ହେଇକି ରହିବ, ଏହା ଆମର ଆଶା ଆଉ ଭରସା।
ଭାଇ, କେମିତି ଥିଲା ରକ୍ତଦାନ?
ନମସ୍କାର ସମସ୍ତଙ୍କୁ। ହଁ, ଆଜି ବହୁତ ଭଲ ଥିଲା, ଆଜି ବହୁତ ଭଲ ଥିଲା। ଆଉ ଆଜି ଯେହେତୁ ନବୀନ ପଟ୍ଟନାୟକ ସାର୍ଙ୍କ ଜନ୍ମଦିନ, 78ତମ ଜନ୍ମଦିନ, ଆଉ ସେ ବହୁତ କିଛି ଜିନିଷ କରିଛନ୍ତି। ହଁ, ଏଇ ବର୍ଷ ଆମେ ତାଙ୍କୁ ମିସ୍ କରୁଛେ ବହୁତ, କାହିଁକିନା ସିଏ ତାଙ୍କ ମୁଖ୍ୟମନ୍ତ୍ରୀ ଗାଦିରେ ନାହାନ୍ତି ସତ, କିନ୍ତୁ ଏବେ ବି ତାଙ୍କ କ୍ରେଜ୍, ସେ ମାନେ ଗାଡ଼ିରୁ ଓହ୍ଲେଇଲା ବେଳକୁ ସିଏ ସେଇ କ୍ରେଜ୍, ସେଇ ମାହୋଲ, ସେଇ ଯେଉଁ କ୍ରେଜ୍ଟା ଏବେ ବି ତାଙ୍କର ସେଇ ଅଛି, ଆଉ ସେଇଟା ବହୁତ ଭଲ ଲାଗୁଛି। କିନ୍ତୁ ଟିକେ ମନ ଦୁଃଖ ହେଉଛି, ହଁ, ଯେହେତୁ 24 ବର୍ଷ ଶାସନ, ଆମେ ଜନ୍ମ ହେଇନାହୁଁ ସେବେଠୁ। ମୁଁ ତ 2003ରେ ଜନ୍ମ, ସେ ତ 2000 ମସିହାରୁ ହିଁ ସେ ଆରମ୍ଭ କରିଛନ୍ତି, ତାଙ୍କ ମୁଖ୍ୟମନ୍ତ୍ରୀ ହେବା ଆରମ୍ଭ କରିଛନ୍ତି। ତ କଷ୍ଟ କୋଉଠି ନା କୋଉଠି ଟିକେ କଷ୍ଟ ତ ଲାଗିଲା, କାହିଁକିନା 24 ବର୍ଷ ହେଲାଣି ଆମେ ତାଙ୍କୁ, ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ ନା ନବୀନ ପଟ୍ଟନାୟକ ସାର୍, ଆମେ ମୂଳରୁ ଶୁଣି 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 ଆସିଛୁ। ଯୋଉଦିନ ଏଇ କଥାଟା ଶୁଣିଲା ବେଳକୁ ନା ସ୍ତବ୍ଧ ଲାଗିଲା ବହୁତ କି ହଁ, 24 ବର୍ଷ ନା ବହୁତ କଷ୍ଟ ହେଲା। ତାପରେ ଆଜି ତାଙ୍କର 78ତମ ଜନ୍ମଦିନ, ଆଉ ଆଗ ଅପେକ୍ଷା ଏବେ ବହୁତ ସୁସ୍ଥ ମଧ୍ୟ ଦେଖାଯାଉଛନ୍ତି, ଆଉ ବହୁତ ହସଖୁସିଆ ମଧ୍ୟ ଅଛନ୍ତି, ଆଉ ଏତେ ଟେନସନ୍ ଫେନସନ୍ ଲାଗୁନାହାନ୍ତି।
କେତେ ଥର ଆପଣ ରକ୍ତ ଦେବା ହେଇଗଲା?
ଏଇଟା ମୋର ସେକେଣ୍ଡ ଟାଇମ୍। ହଁ, ପୂର୍ବରୁ ମୁଁ ମୋ କଲେଜରେ ଦେଇଥିଲି, ଏଇଟା ମୋର ସେକେଣ୍ଡ ଟାଇମ୍। ଆଉ କହିଲି ରକ୍ତଦାନ ଦେବା କିଛି ପାପ ନୁହଁ, ରକ୍ତଦାନ ଦେବା ଗୋଟେ ପୁଣ୍ୟର କଥା।
ଦେଖନ୍ତୁ, ଓଡ଼ିଶାର ଜନନାୟକ, ଗରିବ ଲୋକଙ୍କର ଦୁଃଖ ସୁଖର ସାଥୀ ଏବଂ ବିରୋଧୀ ଦଳର ନେତା, ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକର ଆଜି ଜନ୍ମଦିନ, ସେଥିପାଇଁ ମୁଁ ତାଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି ଏବଂ ସେ ସୁସ୍ଥ ରହନ୍ତୁ ଆଉ ଭଲ ରୁହନ୍ତୁ। ଭଗବାନ ଜଗନ୍ନାଥ ପାଖରେ ମୁଁ ପ୍ରାର୍ଥନା କରୁଛି, ସଦାବେଳେ ସେମିତି ଗରିବ ଲୋକଙ୍କୁ ଯେମିତି ନିଜ ପରିବାର ଭଳି ଭାବୁଥିଲେ ମଧ୍ୟ ଏବେ ମଧ୍ୟ ଭାବୁଛନ୍ତି, ତାର ଉଦାହରଣ ଆଜି ଦେଖିପାରୁଥିବେ। ତାଙ୍କ ଜନ୍ମଦିନରେ ଆଜି ଯୁବ, ଛାତ୍ର, ମହିଳାମାନେ ଓ ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତାମାନେ ଆଜି ରକ୍ତଦାନ ଶିବିର କରିକି ଏ ଜନ୍ମଦିନକୁ ଆଉ ବି ଭଲ ଆକାରରେ କରୁଛନ୍ତି। ଏବଂ ନା, ବିଭିନ୍ନ ପ୍ରତ୍ୟେକ ଜିଲ୍ଲା, ପ୍ରତ୍ୟେକ ବ୍ଲକରେ ଆଜି ରକ୍ତଦାନ ସେବାର ଦିନ।
ଖାଲି ଶଙ୍ଖ ଭବନରେ ବ୍ଲଡ ଡୋନେଟ୍ ନା ବିଭିନ୍ନ ଜାଗାରେ ବି ଚାଲିଛି?
ମୁଖ୍ୟମନ୍ତ୍ରୀ ସଦାବେଳେ କୁହନ୍ତି, ଗୋଟିଏ ରକ୍ତ କୋଟିଏ ଜୀବନ। ସେଥିପାଇଁ ପ୍ରତ୍ୟେକ ଜିଲ୍ଲା, ପ୍ରତ୍ୟେକ ବ୍ଲକରେ, ପ୍ରତ୍ୟେକ ୱାର୍ଡରେ ଆଜି ରକ୍ତଦାନ ଶିବିର କରାଯାଉଛି।
ଆଜ୍ଞା, ଯୁବପିଢ଼ି ମନରେ କେତେ ଉତ୍ସାହିତ ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଖି ପୂର୍ବରୁ?
ଦେଖନ୍ତୁ, ଆଜି ଏତେ ଗର୍ବ ଲାଗୁଛି ଯେମିତି ମାନେ ଆଜି ରକ୍ତ ଦେଇକି ଆମେ ନିଜକୁ ବହୁତ ଗର୍ବ ମେହସୁସ କରୁଛୁ କି ଆମେ ଆମ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଆଜି ବ୍ଲଡ଼ ଦେଉଛୁ। ଆଉ ସେ ସଦାବେଳେ ସେବାକୁ ଭଲ ପାଆନ୍ତି, ସେଥିପାଇଁ ଯୁବ ଛାତ୍ରଙ୍କ ମାଇଣ୍ଡରେ ଏ ଆଜି ଦିନରେ ସଦା ସବୁ ଗଳି କନ୍ଦିରେ ସଦି ଆଜି ସେବାର କାମ କରିବୁ ବୋଲି ଆମେ ସମସ୍ତେ ଗୋଟେ ଠାଣି ଦେଇଛୁ।
ଆଜ୍ଞା, ଦେଖା କରିସାରିଲଣି ଭାଇ?
ନାଇଁ, ଦେଖା କରିବେ ନା।
ଆଜ୍ଞା, thank you sir.